ଆସନ୍ତାକାଲି ରାଜ୍ୟ ବଜେଟ୍ ଏବଂ ଆଜି ବିଧାନସଭାରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଯେ ଆଜି ମଧ୍ୟ ଗୃହ କାର୍ଯ୍ୟ ସରଗରମ ହୋଇପାରେ।
Now question answer. ମାନ୍ୟବର ବିଧାୟିକା ସଞ୍ଜଳି ମୁର୍ମୁ। ମାନ୍ୟବର ଅଧିକାର ପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ।
Honorable Speaker Madam, ଉଠା ଜଳସେଚନ ନିଗମ ଦ୍ୱାରା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ମୋଟ 216 ଗୋଟି ଗଭୀର ନଳକୂପ ଖନନ ପାଇଁ ଆବେଦନ କରିଥିଲେ ଏବଂ ଏବେ ସୁଦ୍ଧା ତାହା କୌଣସି ନଳକୂପ ଖନନ କରାଯାଇ ନାହିଁ। ଗଭୀର ନଳକୂପ ଗୁଡ଼ିକ ଖନନ ପାଇଁ ପ୍ରଥମ ଥର ଟେଣ୍ଡରଟି ସିଙ୍ଗଲ ଟେଣ୍ଡର ହେତୁ ଖାରଜ କରାଯାଇ ଦ୍ୱିତୀୟ ଥର ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ 97 ଗୋଟି ନଳକୂପ ତୁଦନ୍ତ କରାଯାଇ କାର୍ଯ୍ୟାରମ୍ଭ କରାଯିବ। ସେଇଥିପାଇଁ 119 ଗୋଟି ଗଭୀର ନଳକୂପର ଟେଣ୍ଡର ମୂଲ୍ୟାଙ୍କନ କାର୍ଯ୍ୟ ଚାଲୁଅଛି। ତାର ଡିଟେଲ୍ସ ଆମେ ପରିଶିଷ୍ଟ କରେ ପ୍ରଦାନ କରିଛୁ ଏବଂ ଏହି ବାଙ୍ଗରିପୋଷି, ସାମଖୁଣ୍ଟା ଓ କୁଳିଆକଣା ବ୍ଲକରେ ସ୍ଥଳ ବିଶେଷରେ ଦରକାର ମୁତାବକ ଆମେ ଗଭୀର ନଳକୂପ ଖନନ ପାଇଁ ପଦକ୍ଷେପ ନିଆଯାଉଅଛି ଏବଂ ଗୋଟେ ନୂଆ ପଦ୍ଧତି ଅନୁସାରେ ଏହା କରାଯାଇଥାଏ ଯେ ସାଇମଲ୍ଟେନିୟସଲି ଡ୍ରିଲିଂ ହେବ ଏବଂ କେସିଂ ଲଗା ହେଉଥିବ, ସୋ that ଏହାର ସଷ୍ଟେନେବିଲିଟି ରହିବ ଗଭୀର ନଳକୂପର। ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ସଞ୍ଜଳି କୁମାରୀ ସଞ୍ଜଳି ମୁର୍ମୁ।
ଧନ୍ୟବାଦ ସ୍ପିକର ମ୍ୟାଡ଼ାମ। ଯେହେତୁ ପ୍ରତ୍ୟେକ ବର୍ଷ ମୋ ନିଜ ନିର୍ବାଚନ ମଣ୍ଡଳୀରେ ପାଣିର ଲେଭେଲ ବହୁତ ତଳକୁ ଖସିଥାଏ, ତେଣୁ ଅନୁରୋଧ ରଖିବି ଯେ ଯେତେ ଜଲ୍ଦି ହେଇପାରିବ ଯଦି ପାଣିର ବ୍ୟବସ୍ଥା ହେଇପାରିବ, ମୋ ଅଞ୍ଚଳର ସମସ୍ତ ବାସିନ୍ଦା ଉପକୃତ ହେବେ।
ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ, ନିଜ ସ୍ଥାନକୁ ଆସନ୍ତୁ।
ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମ୍ୟାଡ଼ାମ, ଆମେ କୃଷକ ବିକାଶ ଯୋଜନା ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାର ଦୁର୍ଗମ ଓ ପାହାଡ଼ିଆ ଅଞ୍ଚଳରେ ଏହି ଗଭୀର ନଳକୂପ ଖନନ କାର୍ଯ୍ୟକ୍ରମ ହେଇଥାଏ ଏବଂ ବିଶେଷ ଭାବରେ ମାନ୍ୟବର ବିଧାୟିକା ଆମର ସଞ୍ଜଳି ମୁର୍ମୁ ଯେଉଁ ବିଷୟଟି ଗୃହରେ ଉତ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରି କେମିତି ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯାଇପାରିବ ଏଇ ଖରା ଋତୁରେ, ତା ପାଇଁ ସରକାର ବିଚାର କରିବେ।
ମୋ ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ ରଖୁଛି, ସମସ୍ତେ ଦୟାକରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବାକୁ ଦିଅନ୍ତୁ, ନିଜ ସ୍ଥାନକୁ ଯାଆନ୍ତୁ। ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ଇଏ ଗୋଟେ ବହୁତ ବଡ଼ ସମସ୍ୟା, କିନ୍ତୁ ପୂର୍ବୋତ୍ତର ସରକାରରେ ଏଇ ଗଭୀର ନଳକୂପ ଖନନରେ ଅନେକ ଜାଗାରେ ଦେଖାଯାଇଛି ଯେ ସେମାନେ ଯେତିକି ପରିମାଣର ତାଙ୍କର ଖୋଳିବା କଥା ସେତିକି ନ ଖୋଳିକି ସେମାନେ ଅଧା ପଇଁତରିଆ ଭାବରେ ତାକୁ ଖୋଳିକି ଛାଡ଼ିକି ଚାଲି ଯାଇଛନ୍ତି, ଯେଉଁଥିପାଇଁ ଅନେକ ନଳକୂପ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଆଜିକା ଦିନରେ ଅକାମୀ ହେଇଯାଇଛି। ତ ମୋର ଆଜିର ଆମର ସରକାରଙ୍କୁ ମୋର ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ଯେ ଏଇ ଯେଉଁ କଥାଟି ପୂର୍ବୋତ୍ତର ସରକାରରେ ଚାଲିଥିଲା ତାକୁ ବନ୍ଦ କରିବା ପାଇଁ ଗଭୀର ନଳକୂପର ଯେତିକି ଷ୍ଟିପୁଲେଟେଡ୍ ଡେପ୍ଥ ଖୋଳିବା ପାଇଁ ଅଛି ସେତିକି ଖୋଳିବା ପାଇଁ କ'ଣ ମେକାନିଜମ ସେମାନେ ଆଡପ୍ଟ କରୁଛନ୍ତି, ଯଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ନଳକୂପଟି ଖୋଳାଯାଇପାରିବ ଏବଂ ହିତାଧିକାରୀମାନେ ତାର ସୁବିଧା ପାଇପାରିବେ? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ସିଦ୍ଧାନ୍ତ ଭାଇ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ଏହା କିଛି କାଂଶରେ ଏଭଳିଆ କମ୍ପ୍ଲେନ୍ ସରକାରଙ୍କ ପାଖରେ ଆସିଛି ଏବଂ ତାକୁ ବିଚାର ମଧ୍ୟ ତାକୁ ଅନୁଧ୍ୟାନ କରି ବିଚାର କରାଯିବ ଏବଂ ବିଶେଷ ଭାବରେ ଏହି ପଦ୍ଧତି ମାଧ୍ୟମରେ ଯେଉଁ ଏରିଆରେ ଯେତିକି ୱାଟର ଟେବୁଲ ଥାଏ, ବିଶେଷ କରି ୱାଟର ଟେବୁଲକୁ ଆସେସ୍ କରିକିରି ସେଥିରେ ଗଭୀର ନଳକୂପ ଖନନ କେତେ ଷ୍ଟାଣ୍ଡାର୍ଡାଇଜ ହେବା କଥା ତାକୁ କରାଯାଇଥାଏ ଏବଂ।
ଦୟାକରି ନିଜ ସ୍ଥାନକୁ ଯାଆନ୍ତୁ।
ବଜେଟ୍ ଅଧିବେଶନର ତୃତୀୟ ଦିନ ବାଚସ୍ପତି ଘୋଷଣା କରିଛନ୍ତି, ଗୃହକୁ ମୁଲତବୀ କରିଛନ୍ତି।
ଆଜି ପ୍ରଶ୍ନକାଳ ଆରମ୍ଭରୁ ଚାଲିପାରିନଥିଲା। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ହଟ୍ଟଗୋଳ କରିଥିଲେ, ହୋହଲ୍ଲା କରିଥିଲେ, ଚାଷୀ ପ୍ରସଙ୍ଗ ଉଠାଇଥିଲେ, ଯେଉଁଥିପାଇଁ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିପାରିନଥିଲା ଏବଂ ଗୃହକୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗତକାଲି ମଧ୍ୟ ଦ୍ୱିତୀୟ ଦିନରେ ସମାନ ଚିତ୍ର ଆମେ ଦେଖିବାକୁ ପାଇଥିଲେ। ବିଧାନସଭା ଅଧିବେଶନ ସଠିକ ଭାବରେ ଚାଲିପାରିନଥିଲା, ଅଚଳାବସ୍ଥା ଦେଖାଦେଇଥିଲା। ଆଜି ମଧ୍ୟ ବିଧାନସଭା ପୁଣି ଥରେ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି, କାରଣ ଅଧିବେଶନ ଆରମ୍ଭରୁ ହିଁ ବିରୋଧୀ ହଟ୍ଟଗୋଳ କରିଥିଲେ। ଚାଷୀ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରି ବିରୋଧୀ ଆଜି ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଧରି
ବ୍ୟାପାର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ,
ସେମାନେ ନାରାବାଜି ଦେଇଥିଲେ। ତେବେ ଚାଷୀଙ୍କ ସମସ୍ୟାକୁ ନେଇକି ସେମାନେ ସରକାରଙ୍କୁ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଚାଷୀ ମାରଣ ନୀତି ବନ୍ଦ କର ବୋଲି କହୁଛନ୍ତି, ଚାଷୀଙ୍କର ସମସ୍ୟାକୁ ଦୂର କରାଯାଉ ବୋଲି ଦାବି କରୁଛନ୍ତି, ତେଣୁ ଏହାକୁ ନେଇକି ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଉଠା ଜଳସେଚନ ନିଗମ ଦ୍ୱାରା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ମୋଟ 216 ଗୋଟି ଗଭୀର ନଳକୂପ ଖନନ ପାଇଁ
ଚାଷୀ ସମସ୍ୟା ଏକ ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ସମୟରେ ପାଲଟିଛି। ବିଶେଷ ଭାବରେ ବିଧାନସଭାରେ ଆମେ ଏହି ଚିତ୍ର ଦେଖିବାକୁ ପାଇଛନ୍ତି, ଯେଉଁଠି ଉଭୟ ବିଜେଡି ଏବଂ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି।
Now question answer. ମାନ୍ୟବର ବିଧାୟକ ମାନ୍ୟବର ଅଧିକାର ପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ।
ବିଧାନସଭାର ବଜେଟ୍ ଅଧିବେଶନ ଆସନ୍ତାକାଲି ଯେତେବେଳେ ବଜେଟ୍ ଆସିବାକୁ ଯାଉଛି, ତା ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବ ବା ଇକୋନୋମିକ ସର୍ଭେ ରିପୋର୍ଟ, ରାଜ୍ୟର ସ୍ଥିତି ସମ୍ପର୍କରେ ମଧ୍ୟ ଆମେ ଜାଣିବାକୁ ପାଇବା।
ଅନରେବଲ ସ୍ପିକର ମ୍ୟାଡାମ, ଉଠା ଜଳସେଚନ ନିଗମ ଦ୍ୱାରା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ମୋଟ 216 ଗୋଟି ଗଭୀର ନଳକୂପ ଖନନ ପାଇଁ
ତା ପୂର୍ବରୁ କିନ୍ତୁ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି, ଯେଉଁଥିପାଇଁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ତେବେ 11:30 ପରେ ଏ ଗୃହ କେତେ ସ୍ୱାଭାବିକ ରହୁଛି ତା ଉପରେ ନଜର ରହିବ। ଏବେ ପର୍ଯ୍ୟନ୍ତ କିନ୍ତୁ ଆମେ କହିବା ଯାହା ଅପଡେଟ୍ ବା ସୂଚନା ରହୁଛି ଯେ
Now question answer. ମାନ୍ୟବର ବିଧାୟକ
ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିପାରେ ନାହିଁ, ଯେଉଁଥିପାଇଁ ଗୃହକୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।
ମାନ୍ୟବର ଅଧିକାର ପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଏ ସମାନ ଭାବରେ ଆମେ ଦେଖିବାକୁ ପାଉଛନ୍ତି ଲଗାତାର 2 ଦିନ ଧରି ଗୃହ ଆରମ୍ଭରୁ ଚାଲିପାରୁନାହିଁ, ପ୍ରଶ୍ନକାଳ ବାଧାପ୍ରାପ୍ତ ହେଉଛି ଏବଂ ବିରୋଧୀ ଚାଷୀଙ୍କ କଥାକୁ, ଚାଷୀଙ୍କ ପ୍ରସଙ୍ଗକୁ ଏଠି ମୁଦ୍ଦା କରିଛନ୍ତି ଏବଂ ସେଇ କଥାକୁ ନେଇକି ସରକାରଙ୍କୁ ମଧ୍ୟ ଘେରୁଛନ୍ତି।
ଅନରେବଲ ସ୍ପିକର ମ୍ୟାଡାମ, ଉଠା ଜଳସେଚନ ନିଗମ ଦ୍ୱାରା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ମୋଟ 216 ଗୋଟି ଗଭୀର ନଳକୂପ ଖନନ ପାଇଁ
ଆରମ୍ଭରୁ ମଧ୍ୟ ବିଧାନସଭା ଅଧିବେଶନ ଆରମ୍ଭରୁ ଯେତେବେଳେ ବିରୋଧୀ କହିଥିଲେ ଯେ ଚାଷୀଙ୍କ ସମସ୍ୟା ମୁଖ୍ୟ ପ୍ରସଙ୍ଗ ରହିବ, ଆଉ ତାକୁ ହିଁ ନେଇ ସେମାନେ ଗୃହର ମଧ୍ୟଭାଗକୁ ଆସିଛନ୍ତି ଏବଂ ବାଚସ୍ପତିଙ୍କୁ ମଧ୍ୟ ସେମାନେ ତାଙ୍କ ଅନୁରୋଧ ଯାହା ବାଚସ୍ପତି କରୁଥିଲେ ଯେ ସମସ୍ତେ ନିଜ ନିଜ ସ୍ଥାନରେ ବସନ୍ତୁ, ଏ ପ୍ରଶ୍ନକାଳକୁ ସ୍ୱାଭାବିକ କରିବା ପାଇଁ ଦିଅନ୍ତୁ, କିନ୍ତୁ ବିରୋଧୀ ଅଡ଼ି ବସିଥିଲେ ଯେ ଚାଷୀ ପ୍ରସଙ୍ଗକୁ ନେଇକି ସରକାର
Now question answer. ମାନ୍ୟବର ବିଧାୟକ ମାନ୍ୟବର ଅଧିକାର ପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ,
ଜବାବ ଦିଅନ୍ତୁ, ଚାଷୀଙ୍କ ପାଇଁ କ'ଣ କରିଛନ୍ତି ସରକାର, କାହିଁକି ସେମାନଙ୍କର ସମସ୍ୟା ଦୂର ହୋଇପାରୁନାହିଁ।
ଉଠା ଜଳସେଚନ ନିଗମ ଦ୍ୱାରା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ମୋଟ 216 ଗୋଟି ଗଭୀର ନଳକୂପ ଖନନ ପାଇଁ
ଇଏ ସରକାରଙ୍କୁ ଯେତେବେଳେ ସେମାନେ ଚାଷୀ ବିରୋଧୀ ସରକାର କହୁଛନ୍ତି ବିରୋଧୀ, ଯାହାକୁ ନେଇ ଆଜି ଗୃହ ମଧ୍ୟଭାଗରେ ଏତେ ମାତ୍ରାରେ ହୋହଲ୍ଲା ନାରାବାଜି ଦେଖିବା ପାଇଁ ମିଳିଥିଲା, ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଆଜି ଗୃହକୁ ଅଚଳ କରିଛନ୍ତି। ଗୃହ ଆରମ୍ଭରୁ ମଧ୍ୟଭାଗକୁ ଆସିଥିଲେ ଏବଂ ସେଠାରେ କୌଣସି ପ୍ରକାର ପ୍ରଶ୍ନକାଳରେ ସ୍ୱାଭାବିକ ହେବା ପାଇଁ ଦେଇନଥିଲେ।
Now question answer. ମାନ୍ୟବର ବିଧାୟକ
ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟ ପ୍ରତିବାଦ ଜଣାଇଥିଲେ।
ମାନ୍ୟବର ଅଧିକାର ପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ।
ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ପୂର୍ବାହ୍ନ 11:30 ପର୍ଯ୍ୟନ୍ତ।
ଅନରେବଲ ସ୍ପିକର ମ୍ୟାଡାମ,
ତେବେ 11:30 ପରେ ଗୃହ ପୁଣି ଥରେ ଆରମ୍ଭ ହେବ, କିନ୍ତୁ ସେତେବେଳେ ସ୍ୱାଭାବିକ ଚାଲିବ କି ନାହିଁ ତାହା ମଧ୍ୟ ଆଶା ଆଶଙ୍କା ଭିତରେ ରହିଛି।
ଉଠା ଜଳସେଚନ ନିଗମ ଦ୍ୱାରା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ମୋଟ 216 ଗୋଟି ଗଭୀର ନଳକୂପ ଖନନ ପାଇଁ
କାହିଁକି ନା ଗତକାଲି ମଧ୍ୟ ଗୃହ 11:30 ପର୍ଯ୍ୟନ୍ତ ପ୍ରଥମେ ମୁଲତବୀ ଘୋଷଣା କରାଯାଇଥିଲା, ଆଉ ତା ପରବର୍ତ୍ତୀ ସମୟରେ ମଧ୍ୟ ସମାନ ଢଙ୍ଗରେ ବିରୋଧୀ ହଟ୍ଟଗୋଳ କରିବା କାରଣରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ତେଣୁ ପ୍ରତ୍ୟେକ ଦିନର ଏ ଅଧିବେଶନ ବେଶ ଗୁରୁତ୍ୱ ବହନ କରିଥାଏ, ଯେହେତୁ ଅନେକ ପ୍ରସଙ୍ଗ ରହିଥାଏ, ରାଜ୍ୟବାସୀଙ୍କର ନଜର ରହିଥାଏ ଯେ କେଉଁ ପ୍ରସଙ୍ଗ ସ୍ଥାନ ପାଉଛି ଏବଂ ସରକାରଙ୍କର ଉତ୍ତର କ'ଣ ରହୁଛି ଏବଂ ବିରୋଧୀଙ୍କର ପ୍ରଶ୍ନ କ'ଣ ରହୁଛି।
Now question answer. ମାନ୍ୟବର ବିଧାୟକ ମାନ୍ୟବର ଅଧିକାର ପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ।
ତେଣୁ ଏବେ ଦେଖିବାକୁ ମିଳୁଛି ଯେ ସମ୍ପୂର୍ଣ୍ଣ ଭାବରେ ଗୃହ ଅଚଳ ହେଉଛି, ଗୃହରେ କୌଣସି ପ୍ରକାର ପ୍ରଶ୍ନକାଳ ଚାଲିପାରୁନାହିଁ, ସ୍ୱାଭାବିକ ଭାବରେ କୌଣସି ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ହୋଇପାରୁନାହିଁ।
ଅନରେବଲ ସ୍ପିକର ମ୍ୟାଡାମ, ଉଠା ଜଳସେଚନ ନିଗମ ଦ୍ୱାରା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ମୋଟ 216 ଗୋଟି ଗଭୀର ନଳକୂପ ଖନନ ପାଇଁ।
ଏବଂ ମୁଁ ଅତ୍ୟନ୍ତ ଦାୟିତ୍ୱବାନ ସହିତ କହିବାକୁ ଚାହେଁ, ଏ ସରକାର ଜାଣିଶୁଣି ଷଡ଼ଯନ୍ତ୍ର କରିଛନ୍ତି ଚାଷୀର ଧାନ କେମିତି କିଣା ନଯିବ। ଏଇଥିପାଇଁ କରିଛନ୍ତି, ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି, ତାର ଗୋଟିଏ ଇଞ୍ଜିନ୍, ମୂଳ ଇଞ୍ଜିନ୍ ଯେଉଁ କେନ୍ଦ୍ରରେ ରହିଛି, ସେମାନେ ଚାହୁଁନାହାନ୍ତି ଧାନ କିଣାଯାଉ ବୋଲି। ଧାନ ପର୍ଯ୍ୟାପ୍ତ ପରିମାଣରେ ଗତ ବର୍ଷ ଲୋକମାନେ, ଆମର ଚାଷୀମାନେ ଉତ୍ପାଦନ କରିଥିଲେ। ସେମାନେ ଭାବିନଥିଲେ ଯେ ଏତେ ଧାନ ଏ ବର୍ଷ ମଧ୍ୟ ଉତ୍ପାଦନ ହେବ। ତେଣୁ ଅଧିକ ଧାନ ଉତ୍ପାଦନ ହେବା ଫଳରେ ସେମାନେ ଯେଉଁ 800 ଟଙ୍କାର ଇନପୁଟ୍ ସବସିଡ଼ିର ଘୋଷଣା କରିଥିଲେ, ତାହା ଦେବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ସେଇଥିପାଇଁ ଜାଣିଶୁଣି ଧାନ ବିକ୍ରିର ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଛି। ଇଏ ଗୋଟେ ଷଡ଼ଯନ୍ତ୍ରର ଅଂଶ ବିଶେଷ। ଚାଷୀ ଦୀର୍ଘ ଦିନ ଧରିକି ମଣ୍ଡିରେ ବସି ରହିବ, ତାର ଧାନ ବିକ୍ରି ହେବ ନାହିଁ, ମିଲରମାନଙ୍କୁ ଲଗେଇ ଦିଆଯିବ ଧାନ ନ କିଣିବା ପାଇଁ। ତାପରେ ବାଧ୍ୟ ହେଇକରି ଚାଷୀ ମଣ୍ଡିରୁ ଯାଇକି ଖୋଲା ବଜାରରେ ଅଭାବୀ ବିକ୍ରି କରିବ ଏବଂ ସେମାନେ ତାଙ୍କର ଲକ୍ଷ୍ୟ ପୂରଣ ହେଇଗଲା, ଆଉ ଚାଷୀ ନାହାନ୍ତି କହିକି ଏଥିରୁ ଓହରିଯିବେ। ଇଏ ହେଉଛି ସରକାରୀ ଷଡ଼ଯନ୍ତ୍ର। ୟା ବିରୁଦ୍ଧରେ ସାରା ଓଡ଼ିଶାରେ ଯେଉଁ ଚାଷୀ ଆଜି ରାସ୍ତାରେ ବସିଛନ୍ତି, ତାର ସ୍ୱର ହେଇକି ଆମେ ବିଧାନସଭାରେ ପ୍ରତିନିଧିତ୍ୱ କରୁଛୁ ଏବଂ ବିଧାନସଭାରେ ଆମେ ଏଇ ଷଡ଼ଯନ୍ତ୍ର ପାଇଁ ଦାୟୀ କରୁଛୁ ସରକାରଙ୍କୁ ଏବଂ ବିଶେଷ କରି ଯିଏକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଲଗାତାର ଭାବରେ ଆଳୁଠାରୁ ଆରମ୍ଭ କରିକି ଧାନ ପର୍ଯ୍ୟନ୍ତ ସବୁଥିରେ ବିଫଳ ହେଇଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ସରକାର ନିଃସର୍ତ୍ତ ଭାବରେ ଚାଷୀଙ୍କ ପାଖରେ କ୍ଷମା ମାଗନ୍ତୁ, ସବୁ ଧାନ 3100 ଟଙ୍କାରେ କେମିତି କିଣିବେ ତାର ବ୍ୟବସ୍ଥା କରନ୍ତୁ, ତାପରେ ଯାଇକି ବିଧାନସଭା ସଚଳ ହେବ, ବିଧାନସଭାର ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା ହେବ। ଏ ଆଲୋଚନା ନ କରିବାର ମୂଳ କାରଣ ହେଲା ଚାଷୀମାନଙ୍କ ସହିତ ମଧ୍ୟ ସରକାର ଆଲୋଚନା କରୁନାହାନ୍ତି। ସରକାରୀ ସ୍ତରରେ ଏଇଭଳି ନିଷ୍ପତ୍ତି କରାଯାଇଛି ଯେ ଚାଷୀଙ୍କୁ ହଇରାଣ କରାଯିବ, ହରକତ କରାଯିବ, ହନ୍ତସନ୍ତ କରାଯିବ, ଯାହାଫଳରେ ଚାଷୀ ଆରଥରକୁ ମଧ୍ୟ କମ୍ ଧାନ ଉତ୍ପାଦନ କରିବ। ଏବଂ ଏକଥା ମଧ୍ୟ ସରକାର କରିସାରିଲେଣି, କେରଳ ସରକାରକୁ ଚିଠି ଦିଆଯାଇଛି ଏବଂ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଚେତାବନୀ ଦିଆଯାଇଛି ଇନପୁଟ ସବସିଡି ବନ୍ଦ କର। ତେଣୁ ଇଏ ପୁରା ଷଡ଼ଯନ୍ତ୍ରକୁ ଚାଷୀମାନେ ବୁଝିସାରିଲେଣି। ଆମେ ମଧ୍ୟ ବିରୋଧୀ ଦଳ ଭାବରେ ଦାୟିତ୍ୱବାନ ସହିତ ଏହି ପ୍ରସଙ୍ଗକୁ ବିଧାନସଭାର ଆରମ୍ଭରୁ ଉଠେଇଛୁ ଏବଂ ଶେଷ ପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ଆମେ ଦୃଢ଼ ରହିବୁ ଏବଂ ଏ ସରକାରଙ୍କୁ ବାଧ୍ୟ କରିବୁ ଚାଷୀଙ୍କର ସବୁ ଧାନ କିଣିବା ପାଇଁ।
ଦେଖିବେ, ବର୍ତ୍ତମାନ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଜି ମଧ୍ୟ ବିଧାନସଭା ଆରମ୍ଭରୁ ସେଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଆପଣ ଦେଖିବେ ପ୍ରତିବାଦ ସିଧାସଳଖ ମଧ୍ୟ ସେଇ ଚାଷୀ ସମସ୍ୟାକୁ ନେଇ ଯେ ଚାଷୀଙ୍କଠାରୁ ସବୁ ଧାନ କିଣନ୍ତୁ ସରକାର, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତି ପାଳନ କରନ୍ତୁ। ବର୍ତ୍ତମାନ ଯେଉଁ ଇନପୁଟ ସବସିଡି ମଧ୍ୟ ସରକାର ଦେଇପାରୁନାହାନ୍ତି ବୋଲି ଅଭିଯୋଗ କରି ସବୁ ଧାନ କିଣିବାକୁ ମଧ୍ୟ ବିଜୁ ଜନତା ଦଳ ଦାବି କରୁଛି। ୟାର ଭିତରେ କଂଗ୍ରେସ ମଧ୍ୟ ଦେଖିବେ ବିଜେଡି ସହିତ ମଧ୍ୟ ସ୍ୱର ମିଳାଇଛି। ସେଇ ସମାନ ପ୍ରସଙ୍ଗକୁ ନେଇ ମଧ୍ୟ କଂଗ୍ରେସ ମଧ୍ୟ ୱେଲକୁ ଆସିଛି। ଶାରଦା ଜେନା ମଧ୍ୟ ଯୋଡ଼ି ହେଇଛନ୍ତି ସିଧାସଳଖ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଆପଣମାନେ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ସେ ଗୋଟିଏ ଦାବି ମଧ୍ୟ କରୁଛନ୍ତି ଯେ ମନ୍ତ୍ରୀଙ୍କ ଇସ୍ତଫା।
ମନ୍ତ୍ରୀଙ୍କ ଇସ୍ତଫା ଆମେ ଦାବି କରୁଛୁ। ମନ୍ତ୍ରୀଙ୍କ ଇସ୍ତଫା ଏଇଥିପାଇଁ ଦାବି କରୁଛୁ, ଆପଣଙ୍କୁ ମନେ ପକାଇଦେବା ଚାହେଁ, ଯୋଗାଣ ମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ ଯେ କୃଷକମାନଙ୍କର ଧାନ ଦେବା ପାଇଁ ପଞ୍ଜୀକରଣ ଅବଧି ବୃଦ୍ଧି ହେବ, 30 ତାରିଖ ପଞ୍ଜୀକରଣର ସମୟ ସୀମା ଥିଲାବେଳେ 25 ତାରିଖରେ ତାକୁ ବନ୍ଦ କଲେ ଏବଂ ତାକୁ ଆଉ ବୃଦ୍ଧି କଲେ ନାହିଁ ଏବଂ ଜଟିଳ ପଞ୍ଜୀକରଣ ପ୍ରକ୍ରିୟା ତିଆରି କଲେ। ତାପରେ ସରକାର ସମସ୍ତ ଧାନ 3100 ଟଙ୍କା ମୂଲ୍ୟରେ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 150 କୁଇଣ୍ଟାଲକୁ ତାକୁ କ୍ୟାପିଂ କଲେ, ସୀମା ନିର୍ଦ୍ଧାରଣ କଲେ। ଚାଷୀର କଟନୀ ଛଟନୀ ଚାଲିଛି। ପ୍ରତ୍ୟେକ ମଣ୍ଡିରେ 5 କିଲୋରୁ 10 କିଲୋ କଟନୀ ଛଟନୀ କରିବାକୁ ଚାଷୀକି ବାଧ୍ୟ କରାଯାଉଛି। ଚାଷୀ ଯେତେବେଳେ ଖରା କାକରରେ ତାର ବର୍ଷକର ଉତ୍ପାଦିତ ଶସ୍ୟକୁ ବିପଣନ କରିବା ପାଇଁ, ବିକ୍ରି କରିବା ପାଇଁ ରାଜରାସ୍ତାରେ, ତେଣୁ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ କେବେ ଶାନ୍ତି ଭାବରେ ବସିବ ନାହିଁ। ଚାଷୀଙ୍କ ସହିତ ଠିଆ ହେବ, ଚାଷୀଙ୍କ ପାଇଁ ଠିଆ ହେବ, ଚାଷୀଙ୍କ ପାଇଁ ଲଢ଼େଇ କରିଛି, କରିବ। ଆମେ ଦାବି କରିଛୁ, ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଏଇଥିପାଇଁ ଦାବି କରିଛୁ, ଆପଣ ଆଳୁ ଘଟଣା ଠାରୁ ଆରମ୍ଭ କରି ଧାନ ବିପଣନ ଠାରୁ ଆରମ୍ଭ କରି ଡବଲ ଇଞ୍ଜିନର FCI ଚାଉଳ ଉଠାଣ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ତ୍ରୁଟିଜନିତ, ସମସ୍ତ ପ୍ରକ୍ରିୟାରେ ସରକାର ଫେଲ୍। ତେଣୁ ଗୋଟେ ଫେଲ୍ ବିଭାଗର ମନ୍ତ୍ରୀ ହିସାବରେ ଆମେ ଦାବି କରୁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ, ଓଡ଼ିଶା ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ। ଓଡ଼ିଶା ଚାଷୀଙ୍କର ସମସ୍ତ ବର୍ଷକର ଆହାର, ବର୍ଷକର ଶସ୍ୟକୁ ସରକାର ଘୋଷଣା କରିଥିବା ମୂଲ୍ୟରେ ବିନା କଟନୀ ଛଟନୀରେ କ୍ରୟ କରନ୍ତୁ।
ଦେଖିବେ ମଧ୍ୟ ବିଜେଡ଼ିର ଦାବି ମଧ୍ୟ ସିଧାସଳଖ ଶୁଣୁଥିଲେ। ଗୃହରେ ମଧ୍ୟ ସେଇ ଦାବିକୁ ନେଇ ବିଜୁ ଜନତା ଦଳ ମଧ୍ୟ ଅଚଳ କରୁଥିଲା, କଂଗ୍ରେସ ମଧ୍ୟ ସାଥ ଦେଉଥିଲା। କିନ୍ତୁ ଆପଣ ଦେଖିବେ ବିଜେପିର ମଧ୍ୟ ଯୁକ୍ତି ସିଧାସଳଖ ରହୁଛି ଯେ ପ୍ରଶ୍ନକାଳକୁ ବାତିଲ କରୁଛନ୍ତି, ଏମାନେ ଜାଣିଶୁଣି ଆଲୋଚନାକୁ ଆସୁନାହାନ୍ତି, ସରକାର ସବୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବିଜେଡି ବା ମୁଖ୍ୟ ବିରୋଧୀ ଭାବେ ବିଜେଡି ଆଉ କଂଗ୍ରେସ ଉଭୟ କାହିଁକି ଏଭଳି ବ୍ୟସ୍ତ ହେଉଛନ୍ତି ବୋଲି ସେମାନେ ମଧ୍ୟ ତା ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଆଲୋଚନା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସମୟ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିପାରିବେ, ସେମାନେ ଚାଷୀଙ୍କ ପ୍ରସଙ୍ଗକୁ ନେଇ ମଧ୍ୟ ଆସିପାରିବେ। କିନ୍ତୁ ପ୍ରଶ୍ନକାଳ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ରହିଛି, ଯେଭଳି ଦେଖିବେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ରହିଛି, ଜଳସମ୍ପଦ ବିଭାଗର ମଧ୍ୟ ରହିଛି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ରହିଛି, ବିଭିନ୍ନ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ଏଭଳି ବାରମ୍ବାର କାହିଁକି ବାତିଲ କରୁଛନ୍ତି, ଗୃହକୁ ମଧ୍ୟ ଅଚଳ କରୁଛନ୍ତି ବୋଲି ମଧ୍ୟ ବିଜେପି ବା ଶାସକ ଦଳ ମଧ୍ୟ ପ୍ରଶ୍ନ କରୁଛି। ତ ଆପଣ ଦେଖିବେ ଗତକାଲିଠୁ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଲା, ଯେତେବେଳେ କି ଉଭୟ ବିଜେଡି ଏବଂ କଂଗ୍ରେସ ମଧ୍ୟ ଗୃହ ଅଚଳ କଲେ। ପ୍ରଥମ ଦିନରେ ମାତ୍ର 10 ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ଆଜି ଆରମ୍ଭରୁ ମଧ୍ୟ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ଯେଭଳି ଥିଲା, ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ଆରମ୍ଭରୁ ଦେଖିବାକୁ ମିଳିଛି। ୟାର ଭିତରେ ଇକୋନୋମିକ୍ ସର୍ଭେ ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମଧ୍ୟ ଆଲୋଚନା ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, ସେତେବେଳେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି, ଯାହା ବର୍ତ୍ତମାନ ବିରୋଧୀଙ୍କର ହାବଭାବକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି କି ହୁଏତ ବିରୋଧୀ ବର୍ତ୍ତମାନ ମାନିବା ମୁଡ୍ରେ ନାହାନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ଅମଙ୍ଗ ଅଛନ୍ତି। ଯେଉଁ କିଛି ଦାବି କରୁଛନ୍ତି ଯେ ସବୁ ଧାନ କିଣିବା ପାଇଁ ସରକାର ଗୃହରେ ପ୍ରତିଶ୍ରୁତି ରଖନ୍ତୁ ଏବଂ ଦେଖିବେ ଯୋଗାଣ ମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ, ଇଏ ହିଁ ବିରୋଧୀଙ୍କର ଦାବି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଶାସକ ଦଳ ସଦସ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା, କାରଣ ଗୃହ ଭିତରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାହାରି ନାହାନ୍ତି। କିନ୍ତୁ ଆମେ ତାଙ୍କ ଆଲୋଚନା ବେଳେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରହିଥିଲା କି ବିରୋଧୀ ବର୍ତ୍ତମାନ ଯେଉଁ କିଛି ରାସ୍ତା ଆପଣାଉଛନ୍ତି ଠିକ୍ ନୁହେଁ, ଗୃହର ସମୟ ବର୍ବାଦ କରୁଛନ୍ତି, କିନ୍ତୁ ଆଲୋଚନାକୁ ଆସନ୍ତୁ, ପ୍ରଶ୍ନକାଳ ସରୁ, ଅନ୍ୟ ସମୟରେ ଆଲୋଚନାକୁ ଆସିପାରିବେ, କିନ୍ତୁ ଆରମ୍ଭରୁ ଏଭଳି ଗୃହକୁ ଅଚଳ କରି ସମୟ ବର୍ବାଦ କରୁଛନ୍ତି ବୋଲି ମଧ୍ୟ ଶାସକ ଦଳର ଅଭିଯୋଗ ରହୁଛି।
ନିଶ୍ଚିତ ଭାବରେ, ଏବଂ ଯେଭଳି ଭାବରେ ଆମେ ଦେଖିଲେ ଚିତ୍ର ଯେ ବିରୋଧୀ ହଟ୍ଟଗୋଳ କରୁଛନ୍ତି ଏବଂ